ହୋଲି ରଙ୍ଗର ଓ ଭାଇଚାରାର ପର୍ବ। ଭାରତର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ସ୍ୱତନ୍ତ୍ର। ବର୍ଷକୁ ଥରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗମୟ ହୋଇଯାଏ ସାରା ଭାରତ। ପରମ୍ପରା ଅନୁଯାୟୀ ହୋଲିକା ଦହନ, ରଙ୍ଗ ଖେଳ ଇତ୍ୟାଦି ପାଳନ କରାଯାଇଥାଏ। ହୋଲି ଭାରତର ସବୁଠୁ ବଡ଼ ପର୍ବ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ। ପ୍ରତିବର୍ଷ ମାର୍ଚ୍ଚରେ ଫାଲ୍ଗୁନ ମାସରେ ପଡ଼ୁଥିବା ଏହି ଦିନକୁ ପାଳନ କରାଯାଇଥାଉ। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଦିନେ ରାଧାଙ୍କ ଉପରକୁ ରଙ୍ଗ ପକାଇ ଦେଇଥିଲେ, ଆଉ ସେବେଠାରୁ ହିଁ ହୋଲି ପରମ୍ପରା ଆରମ୍ଭ ହୋଇଥିଲା। କିନ୍ତୁ କିମ୍ବଦନ୍ତୀ ଅନୁଯାୟୀ ରାଜା ହିରଣ୍ୟକଶ୍ୟପୁ ତାଙ୍କର ପୁତ୍ର ପ୍ରହ୍ଲାଦ ଏବଂ ଦୁଷ୍ଟ ହୋଲିକା କାହାଣୀ ସହିତ ଜଡ଼ିତ। ଭଗବାନ ବିଷ୍ଣୁଙ୍କ ପ୍ରତି ପ୍ରହ୍ଲାଦଙ୍କର ଅଦମ୍ୟ ଭକ୍ତି ତାଙ୍କ ପିତାଙ୍କୁ କ୍ରୋଧିତ କରିଥିଲା, ଯେଉଁଥିପାଇଁ ହୋଲିକା ବିଶ୍ୱାସଘାତକତା କରିବାକୁ ଯୋଜନା କରିଥିଲେ। କିନ୍ତୁ ଐଶ୍ୱରୀୟ ଶକ୍ତି ଏହା କରିବାକୁ ଦେଇନଥିଲା। ସେବେଠାରୁ ହୋଲିକା ଦହନ କରାଯାଉଛି ଆଉ ହୋଲି ପର୍ବକୁ ପାଳନ କରାଯାଉଛି। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ ଶ୍ରୀକୃଷ୍ଣଙ୍କୁ ସର୍ବୋପରି ଦେବତା ଭାବରେ ଦେଖାଯାଏ। କୁହାଯାଏ ଯେ କୃଷ୍ଣଙ୍କର ରଙ୍ଗ ନୀଳ ଥିଲା, କାରଣ କିମ୍ବଦନ୍ତୀ ଅନୁଯାୟୀ ସେ ଶିଶୁ ଥିବାବେଳେ ଏକ ରାକ୍ଷସର କ୍ଷୀର ପିଇ ଦେଇଥିଲେ। ଆଉ ପରେ କୃଷ୍ଣଙ୍କୁ ଦେବୀ ରାଧାଙ୍କୁ ପ୍ରେମ ହୋଇଯାଇଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡର ଥିଲା ଯେ ତାଙ୍କ ନୀଳବର୍ଣ୍ଣ ଦେଖି ରାଧା ପ୍ରେମ କରିବେ ନାହିଁ, କିନ୍ତୁ ତାହା ହୋଇନଥିଲା। ରାଧା ମଧ୍ୟ ରଙ୍ଗ ଲଗାଇବାକୁ ଅନୁମତି ଦେଇଥିଲେ, ଆଉ ସେଥିପାଇଁ ହୋଲିରେ ରାଧାକୃଷ୍ଣଙ୍କୁ ପୂଜା କରାଯାଇ ରଙ୍ଗ ଖେଳ ଆରମ୍ଭ ହୁଏ।